ହୋଇଥାନ୍ତା ଉପନିର୍ବାଚନ। ପ୍ରାର୍ଥୀମାନେ ବି ଜୋରସୋରରେ ପ୍ରଚାର କରୁଥିଲେ। ମାତ୍ର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ ପରେ ଥମି ଯାଇଛି ଇଲେକ୍ସନ ମାହୋଲ। ଗାଁ ଗଣ୍ଡାରେ ଭୋଜିଭାତଠାରୁ ଆରମ୍ଭ କରି ପଲିଟିକାଲ ମାରପିଟ୍ ପର୍ଯ୍ୟନ୍ତ କଥା ଯାଇଥିଲା। ଖାସ୍ କରି ବିଜେଡି ବିଜେପି ଟକରାଟକରି ପରିସ୍ଥିତିରେ ଥିଲେ। ଟଙ୍କା କାରବାରଠାରୁ ଆରମ୍ଭ କରି ଆକ୍ରମଣ ଓ ପ୍ରତି ଆକ୍ରମଣ ନେଇ ଉଭୟ ଦଳ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ଦିଲ୍ଲୀରୁ ବଡ଼ ବଡ଼ ନେତା ଆସି ପିପିଲିରେ ପ୍ରଚାର କରୁଥିଲେ। ଏବେ କିନ୍ତୁ ସବୁ ଶୂନଶାନ। ଏହି ସପ୍ତାହରେ ଅଜିତଙ୍କ ମୃତ୍ୟୁ ପରେ ନିର୍ବାଚନ ସ୍ଥଗିତ ଘୋଷଣା କରିଦେଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଏକ ପଞ୍ଜୀକୃତ ରାଜନୈତିକ ଦଳର ପ୍ରାର୍ଥୀଙ୍କ ନାମାଙ୍କନ ପରେ ଯଦି ମୃତ୍ୟୁ ହୁଏ, ତାହେଲେ ନିର୍ବାଚନକୁ ସ୍ଥଗିତ ରଖାଯାଏ। ଏନେଇ 15 ଦିନ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ ପାଇବା କଥା। ଅବଶ୍ୟ 15 ଦିନିଆ କଣ୍ଟ ଏଯାଏଁ ପୂରି ନାହିଁ। ସେପଟେ ନିୟମ ଅନୁସାରେ କେବଳ ମୃତ ପ୍ରାର୍ଥୀଙ୍କ ଦଳ ଛଡ଼ା ଅନ୍ୟ କୌଣସି ସ୍ୱାଧୀନ ବା ରାଜନୈତିକ ଦଳ ଆଉ ଥରେ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ନାହିଁ। ଆଗରୁ ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ ତାହା କାଏମ ରହିବ। ସେହି ଅନୁସାରେ ପିପିଲି ପାଇଁ ବିଜେଡିରୁ ରୁଦ୍ର ମହାରଥୀ ଏବଂ ବିଜେପିରୁ ଆଶ୍ରିତ ପଟ୍ଟନାୟକ ଏବେ ବି ପ୍ରାର୍ଥୀ ରହିଛନ୍ତି। କେବଳ କଂଗ୍ରେସ ଜଣେ ନୂଆ ପ୍ରାର୍ଥୀଙ୍କୁ ଖୋଜୁଛି। ପ୍ରାର୍ଥୀ ନେଇ କଂଗ୍ରେସ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ବରିଷ୍ଠ କଂଗ୍ରେସ ନେତାମାନେ କହିସାରିଛନ୍ତି। ଯଦି ସ୍ୱର୍ଗତ ଅଜିତଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଏ, ତାହେଲେ ବିଜେଡି ଓ କଂଗ୍ରେସ ମଧ୍ୟରେ ସମବେଦନାର ଲଢ଼େଇ ହେବ। କାରଣ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପରେ ଏହି ଆସନରୁ ବିଜେଡି ତାଙ୍କ ପୁଅକୁ ଛିଡ଼ା କରିଛି। ସେ ବି ପ୍ରଚାର ବେଳେ ନିଜ ସ୍ୱର୍ଗତ ବାପାଙ୍କ ଅଧୁରା ସ୍ୱପ୍ନ କଥା କହି ଭୋଟ ମାଗୁଥିଲେ। ବିଜେପି ପରିବର୍ତ୍ତନର ନାରା ଦେଉଥିଲା। ତେବେ ସେ ଯାହା ବି ହେଉନା କାହିଁକି, ଭୋଟ ବନ୍ଦ ରହିଥିଲେ ମଧ୍ୟ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ନିର୍ବାଚନ ଆଚରଣ ବିଧି ବଳବତ୍ତର ରହିଛି। ନିୟମ ଅନୁସାରେ ଏହି ଅଞ୍ଚଳର ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ସରକାର କିଛି ଘୋଷଣା କରିପାରିବେ ନାହିଁ। ବିଭିନ୍ନ ବିଭାଗର ଅଫିସରମାନଙ୍କ ଟ୍ରାନ୍ସଫର ଏବଂ ପୋଷ୍ଟିଂ ଉପରେ ରୋକ ଲଗାଯାଇଛି। ଭିତରେ ଭିତରେ କିନ୍ତୁ ଏହି ନିୟମକୁ ଫୁ କରିଦିଆଯାଉଛି। ପ୍ରଚାରରୁ ଯଦିଓ ପ୍ରାର୍ଥୀମାନଙ୍କୁ ସାମୟିକ ଆଶ୍ୱସ୍ତି ମିଳିଛି, ତଥାପି ବି ଆଗକୁ ନିର୍ବାଚନରେ ବିଜୟୀ ହେବା ନେଇ ସେମାନଙ୍କ ମଧ୍ୟରେ କସରତ ଜାରି ରହିଛି। ଏସବୁ ଭିତରେ ଭୋଟରଙ୍କୁ କିନ୍ତୁ ନିଜର ପ୍ରାର୍ଥୀ ଚୟନ ନେଇ ଅଧିକ ସମୟ ମିଳିଛି। କାହାକୁ ଶାସନ ଗାଦିରେ ବସାଇଲେ ଭଲ ହେବ ତାହା ଭୋଟର ଚିନ୍ତା କରୁଛନ୍ତି, ଆଉ କିଛି ମୌକାକୁ ଅପେକ୍ଷା କରିଛନ୍ତି। ଯଦି ଅଜିତଙ୍କ ମୃତ୍ୟୁ ଘଟିନଥାନ୍ତା, ତାହେଲେ ଆଜି ଭୋଟ ହୋଇଥାନ୍ତା, ମେ 2ରେ ଫଳାଫଳ ବାହାରିଥାନ୍ତା। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।